ଶ୍ରାବଣର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ବାଣପୁରର ପ୍ରତ୍ୟେକ ଶୈବପୀଠ, କାଉଡ଼ିଆଙ୍କ ଭିଡ଼। କାଉଡ଼ିଆଙ୍କୁ ସହଯୋଗ କରିବା ପାଇଁ ମନ୍ଦିର କର୍ମକର୍ତ୍ତା ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନର ସହଯୋଗ ପ୍ରତ୍ୟେକ ମନ୍ଦିରରେ ଦିଆଯାଇ ନିଜର ଭାବଧାରାକୁ ଭଗବାନଙ୍କ ପାଖରେ ସମର୍ପିତ କରିବା ପାଇଁ ଭକ୍ତମାନେ ନିଜ ମାନସିକତାକୁ ପରିପୂରଣ କରିବା ପାଇଁ ସମ୍ବେଶ୍ୱରୀ, ଗଡ଼ଗଡ଼ିଆ, ବାବା ନୀଳମାଧବ ତଥା କଲିକତାର ଗଙ୍ଗାଧାର ଠାରୁ ମଧ୍ୟ ଜଳ ସଂଗ୍ରହ କରି ଜଳାଭାସ କରନ୍ତି ନିଜର ଆଞ୍ଚଳିକ ଶୈବପୀଠ ମାନଙ୍କରେ। ଆମେ ଆସି ପହଞ୍ଚିଛୁ ଆଜି ବାଣପୁରର ଐତିହ୍ୟ ଶୈବପୀଠ ବାବା ଭେଟିନାଥ ଦେବଙ୍କ ପାଖରେ। ଆମେ ପ୍ରତିକ୍ରିୟା ନେବା ସେମାନଙ୍କ ଠାରୁ, କ'ଣ କହୁଛନ୍ତି ତାଙ୍କର ଅଭିଜ୍ଞତା ସମ୍ପର୍କରେ, କିଭଳି ସହଯୋଗ ପାଇଛନ୍ତି ରାସ୍ତାଘାଟରେ, ପ୍ରଶାସନିକ ତଥା ଧାର୍ମିକ କ୍ଷେତ୍ରମାନଙ୍କରେ। ଆସନ୍ତୁ ଯିବା, ପ୍ରତିକ୍ରିୟା ନେବା ସେମାନଙ୍କ ଠାରୁ।
ବୋଲବମ କାଉଡ଼ିଆ ଆମେ ପ୍ରତିବର୍ଷ ଆସୁଛୁ, ବାବାଙ୍କ ପାଇଁ ପାଣି ନେଇକି ଆସୁଛୁ। ଏ ଯେଉଁ କାଉଡ଼ିଆ ମାନସିକ ରଖିକି ଆସୁଛୁ, ବାବା ସମସ୍ତଙ୍କ ଦୁଃଖ ବୁଝୁଛନ୍ତି। ସମସ୍ତଙ୍କ ଦୁଃଖ ବୁଝିବାକୁ ମା ଭଉଣୀ, ଭାଇ ଭଉଣୀମାନେ ସମସ୍ତେ ମିଶିକି ବାବାଙ୍କର ପ୍ରତିବର୍ଷ ଆମେ ଏ କାଉଡ଼ି ଭାରରେ ପାଣି ଢାଳୁଛୁ। ଆଉ ପ୍ରତିବର୍ଷ ବାବା ଆମର ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ସେଥିପାଇଁ ବାବାଙ୍କ ପାଇଁ ପାଣି ନେଇକି ଆସୁଛୁ।
ଶମ୍ଭୁ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ, ବନ୍ଦେ ପରନାଗ ଭୂଷଣ ମୃଗଧରୁ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନୁ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତାଜନ ସଞ୍ଚୁ, ବନ୍ଦେ ଶ୍ରୀ ଶିବ ଶଙ୍କର ନମାମି ନମ ଶିବାୟ ବ୍ରହ୍ମେଶ୍ୱର। ଆଜି ଏ ମାଙ୍ଗଳିକ ଉତ୍ସବ ସୋମବାର, ଦ୍ୱିତୀୟ ସୋମବାର ଦିନ କାଉଡ଼ିଆ ଭକ୍ତମାନେ ପ୍ରାୟ 500ରୁ 700 ଖଣ୍ଡେ ଆସିକି ଜାଗାରେ ଉପସ୍ଥିତ ଥିଲେ। ସେମାନଙ୍କର ଖାଇବା ପିଇବା ବନ୍ଦୋବସ୍ତ ଏବଂ ଅତି ଶୃଙ୍ଖଳିତ ହିସାବରେ ପରିଚାଳିତ ହୋଇଥିଲା। ଭକ୍ତମାନେ ବି ଦିଆନିଆ କରୁଥିଲେ। ଭକ୍ତମାନେ ବି ଆସିକି ସେମାନଙ୍କ ଆଧାର ଦିଆନିଆ କରନ୍ତି। ସେମାନେ ପ୍ରସାଦ କରି ରୂପରେ ସବୁ ଖିଆପିଆ କରିକି ଶେଷ କରିକି ସନ୍ଧ୍ୟାବେଳକୁ ଯାଆନ୍ତି। ବହୁତ ଲୋକ ଆସି ଏଠି ସମାଗମ ଚାଲିଥିଲା, ଯେଉଁ ସମାଗମରେ ଏ ଏରିଆ ବି କମ୍ପିଛି।
ମୁଁ ଗୋଟେ ମାନସିକ ଥିଲି ମୋର ପୁଅଟେ ହବା ପାଇଁ। ପୁଅଟେ ହବା ସକାଶେ ମୁଁ 3 ବର୍ଷ ହେଲା ବାବା ଭେଟିନାଥ, ପୁରୀ ଲୋକନାଥ, ବେଲେଶ୍ୱର ଢାଳୁ। ଆସିଲା ବେଳେ କଷ୍ଟ ଲାଗେ ଯେ ବାବାଙ୍କୁ ଡାକି ଡାକି ପଳେଇ ଆସୁ ଆଉ।
କାଉଳିଆ ଭକ୍ତମାନଙ୍କ ଠାରୁ ମନ୍ଦିର ପ୍ରଶାସକ ଅଛନ୍ତି, ମନ୍ଦିର କାର୍ଯ୍ୟକ୍ରମରେ ଯିଏ ନିୟୋଜିତ ଅଛନ୍ତି, କିଭଳି ଭାବରେ କାଉଳିଆ ମାନେ ଆସନ୍ତି ଆଉ କିଭଳି ଭାବରେ ଏଠି ତାଙ୍କୁ ଉତ୍ତମ ବୁଝାମଣାର ସହ ତାଙ୍କ କାର୍ଯ୍ୟକ୍ରମକୁ ଶେଷ କରିକି ତାଙ୍କ ମନସ୍କାମନା କିଭଳି ପୂର୍ଣ୍ଣ ହେବ, ଆମର ଯିଏ ପୂଜକ ଅଛନ୍ତି ସେ ସମ୍ବନ୍ଧରେ ବାଣପୁରରୁ ମହିନୁଲ ହକଙ୍କ ରିପୋର୍ଟ, ବଡ଼ ଖବର।